ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। କୌଣସି ପରିବାରରେ ଯଦି କୌଣସି ବାଳକର ଜନ୍ମ ହୋଇଥାଏ, ତେବେ ସେହି ପରିବାରର ସମସ୍ତେ ଆନନ୍ଦିତ ହୁଅନ୍ତି। ଏହି ଜଗତର ସମସ୍ତ ବ୍ୟକ୍ତି ବଞ୍ଚିବା ନିମନ୍ତେ ଜନ୍ମଗ୍ରହଣ କରନ୍ତି, କିନ୍ତୁ ଏପରି ଏକ ବ୍ୟକ୍ତି ଯିଏ ବଞ୍ଚିବାକୁ ନୁହେଁ ବରଂ ମରିବା ନିମନ୍ତେ ଜଗତରେ ଜନ୍ମଗ୍ରହଣ କଲେ। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 27 ପଦରେ ପ୍ରଭୁ ଖ୍ରୀଷ୍ଟ କ'ଣ କହିଅଛନ୍ତି, ଆସନ୍ତୁ ଆମେ ଦେଖିବା। ଏବେ ମୋହର ପ୍ରାଣ ଉଦ୍ବିଗ୍ନ ହୋଇଅଛି, ଆଉ ମୁଁ କ'ଣ କହିବି? ପିତ, ମୋତେ ଏହି ସମୟଠାରୁ ରକ୍ଷା କର। କିନ୍ତୁ ଏଥିସକାଶେ ତ ମୁଁ ଏହି ସମୟ ମଧ୍ୟକୁ ଆସିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପର ଦଣ୍ଡ ଅର୍ଥାତ୍ ମୃତ୍ୟୁକୁ ଆପଣା ଉପରକୁ ନେଲେ, ଯେପରି ଆମକୁ ପାପରୁ ଉଦ୍ଧାର ଅର୍ଥାତ୍ ପରିତ୍ରାଣ ମିଳୁ। ସେ ବଳୀକୃତ ହେଲେ, ମୃତ୍ୟୁଭୋଗ କଲେ। କେବଳ ଏତିକି ନୁହେଁ, ତୃତୀୟ ଦିବସରେ ମୃତ୍ୟୁରୁ ଉଠିଲେ। ଯେ କେହି ଏହି କଥାରେ ବିଶ୍ୱାସ କରେ, ଆପଣା ପାପର କ୍ଷମା ପ୍ରାର୍ଥନା କରେ, ତାହାଙ୍କୁ ଆପଣା ହୃଦୟରେ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରେ, ସେହି ବ୍ୟକ୍ତିର ଉଦ୍ଧାର ହୋଇଥାଏ ଏବଂ ତା'ର ପାପର କ୍ଷମା ହୋଇଥାଏ। ବୋଧହୁଏ ତାହାକୁ ଅନନ୍ତ ଜୀବନ ମିଳିପାରେ, ଏପରି ନୁହେଁ, ମାତ୍ର ତାହାକୁ ଅନନ୍ତ ଜୀବନ ନିଶ୍ଚିତ ଭାବରେ ମିଳିବ। ଏପରି କରିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।